ଆଖୁ ନେଇକି ଖାଇବୁ ହେଲା। ଏବେ ଖାଇଦେ, ତାପରେ ମୁଁ ଗାଧେଇକି ଆଇଲେ ଛତୁଆ ଖୁଆଇଦେବି। ଛତୁଆ ଖାଇଦେବୁ ଟି? ଦୁଷ୍ଟ ହବୁନୁ। ର, ସେଉ ଖାଇସାରେ। ଶ୍ରୀର ଆଜି ବ୍ରେକଫାଷ୍ଟ। ଶ୍ରୀ, କ'ଣ ତୋର ଏଇଟା? ବେକାଟେ ନା ସେକାଟେ? କ'ଣ ବା ଏଥିରୁ ଟିକେ ସେଥିରୁ ଟିକେ ଅନେଇରେ ବା ଆଡ଼େ ଟିକେ ସିଧା ବସୁନୁ, ସେମିତି କ'ଣ ବଇଛୁ? ଚେକା ମାଟି ଭଲ ହେବ, ସିଧା ହବ। ସାଙ୍ଗମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିନୁ ତ, ଖାଲି ଖାଇଦେଉଛୁ। କହିଦେ। ହଉ, ମୁଁ ଯାଉଛି ଗାଧେଇବି। ଖାଇଦେବୁ ସବୁ ବସିକି, ଅଳିଆ କରିବୁନୁ ହେଲା। ଗୋଟେ ପିଲା ସକାଳୁ ସକାଳୁ ପୁରା ଫିଲ୍ଟର ଖୋଲି ଦେଇଛି, ପୁରା ପାଣି ଭାସୁଛି ଘର ସାରା। ଏମିତି ଦୁଷ୍ଟ କାହିଁ ହେଉଛୁ? କ'ଣ ଦେବି? ପାଣି ଦଉଛି। କୁଆଡ଼େ ଯାଉଛୁ? ମେଡ଼ିକାଲ ଯାଉଛୁ? କ'ଣ ଆଣିବୁ? ପାନ। ମେଡ଼ିକାଲରେ କ'ଣ ପାନ ବିକ୍ରି ହେଉଛି? ଛିଡ଼ା ହବୁନୁ? ହଉ, ଟାଟା। ମୋ ପାଇଁ କ'ଣ ଆଣିବ? କୁରକୁରି ନା ଲେଜ୍? ସାଇବାବୁ ପାଇଁ କ'ଣ ଆଣିବୁ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଏ ଲକିକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 10ଟା 15 20 ହେଇଗଲାଣି। ତ ମୁଁ ଏବେ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ତ ଚାଲନ୍ତୁ, ଦିନସାରା ଭିତରେ ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ, କେହି ବି ସ୍କିପ୍ କରିବେନି। ତ ଏବେ ଶ୍ରୀ ଆଉ ପ୍ରକାଶ ଆଉ ମୋ ବୋଉ, ତ ତିନି ଜଣ ଯାଇଛନ୍ତି ମେଡ଼ିକାଲ। ତ ଯେହେତୁ ବୋଉର ଆଜି ଡାଇବେଟିସ୍ ମାନେ ଟେଷ୍ଟ କରିବାର ଥିଲା, ତ ଯାଇଛନ୍ତି ତାଙ୍କୁ ନେଇକି। ତ ଯାଇକିରି ଖାଲି ପେଟରେ ବ୍ଲଡ଼ ଦେଇକି ଆସିଥିଲେ, ପୁଣି ଖାଇଲା 2 ଘଣ୍ଟା ପରେ ପୁଣି ଏବେ ଯାଇଛନ୍ତି। ତ ସିଏ ତ ପଳେଇଛନ୍ତି। ମୁଁ ଏବେ ମୋର ଗାଧୁଆ ପାଧୁଆ ସରିଗଲାଣି, ତ ଯାଉଛି ଦେଖିବି କ'ଣ ସବୁ ରୋଷେଇ ହେଇଛି କ'ଣ ନାହିଁ। ଆଜି ତ ଗୁରୁବାର, ଭେଜ୍। ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ। ହଁ, ଆଉ ଗୋଟେ କଥା ତ ଆପଣମାନେ ଜାଣିଲେ ଖୁସି ହେବେ କି ମାନେ ଯେମିତିକି ମୋତେ ବହୁତ ସାରା ମେସେଜ୍ ଆସୁଥିଲା କି ଦିଦି, ମେକଅପ୍ ଉପରେ ଗୋଟେ କିଛି ଭିଡ଼ିଓ ଆଣ, ମେକଅପ୍ ରିଲେଟେଡ଼୍ ଗୋଟେ କିଛି ଭିଡ଼ିଓ ଆଣ। ତ ମୁଁ ସବୁ ବର୍ଷ ଦୁର୍ଗା ପୂଜାରେ ଭିଡ଼ିଓ ନେଇ ଆସେ, 2ଟା 3ଟା ମେକଅପ୍ ଯାହା ବି ହେଲେ ଆଣେ ନବମୀ, ଅଷ୍ଟମୀ, ଦଶମୀ ପାଇଁ। କିନ୍ତୁ ଏ ବର୍ଷ ଯେହେତୁ ଆପଣମାନେ ବି ସମସ୍ତେ ଜାଣିଛନ୍ତି କି ମୋର ଆକ୍ସିଡେଣ୍ଟ ହେଇଥିଲା ସେ ଟାଇମ୍ରେ, ଆଉ ମୋ ଦେହଟା ଭଲ ନଥିଲା, ତ ସେଥିଲାଗି ମୁଁ ମେକଅପ୍ ଭିଡ଼ିଓ କିଛି ନେଇ ଆସିପାରିନଥିଲି। ତ ଯେହେତୁ ଆଗକୁ ଦିୱାଲି ଆସୁଛି, ତ ଦିୱାଲି ସ୍ପେଶାଲ୍ ଗୋଟେ ମେକଅପ୍ ଲୁକ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି। ତ ବହୁତ ଜଲ୍ଦି ପାଇଯିବେ। ତ ଆଜି ତ ଗୁରୁବାର ଅଛି, ତ ଆଜି ତ ମୁଁ ସୁଟ୍ କରିପାରିବିନି, କାରଣ କାଲି ତ ମୁଁ ଯାହା ବି ହେଲେ ସୁଟ୍ କରିକି ଆପଣମାନଙ୍କୁ 2 ଦିନ ଭିତରେ ଭିଡ଼ିଓ ଯାହା ବି ହେଲେ ପହଞ୍ଚିଯିବ। ତ ନିଶ୍ଚିନ୍ତ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ରୋଷେଇ ଏବେ ସରିଆ ସରିଆ ହେଲାଣି। ତ ଏଇଠି ଭାତ ଆଉ ଏଇଠି କୋବି କଷା ହେଇଛି ତରକାରୀ, ଆଉ ଏଇଠି ଡାଲି। ଏବେ ନଳି ଛାଣିବି, କଡ଼େଇ ବସେଇଛି। ଆଉ ଏଇଠି ସୋୟାବିନ୍ କଷା କରିଦେଇଛି, ଆଉ ଏଇଠି ଶାଗ ଥୁଆ ହେଇଛି, ଭଜା ହେବ। ଆଉ ଏଇଠି କମଳା ଆସିଛି, ଏବେ ଖାଇଲା ବେଳେ ଚକଟିକି ଖାଇବୁ। ତ ଏମିତି ଚାଲିଛି ମୋର ରୋଷେଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 2ଟା 15 ହେଇଗଲାଣି। ଆମେ ଏବେ ଯାଉଛୁ ଖାଇବୁ। ତ ଆମର ଆଜି ହେଇଛି ଭାତ ଆଉ ମୁଗ ଡାଲି ହେଇଛି ଆଜି, ଆଉ ସୋୟାବିନ୍ କଷା, ବାଇଗଣ ଭଜା ହେଇଛି, ଶାଗ ଭଜା ହେଇଛି, କୋବି ଆଳୁ କଷା ହେଇଛି, ଆଉ କମଳା ବାପା ଆଣିଥିଲେ। ତ ଚାଲନ୍ତୁ, ଖାଇସାରି କଥା ହେଉଛି। କ'ଣ କହିବୁ ଶ୍ରୀ? କ'ଣ କହୁଥିଲୁ ଶ୍ରୀନୁ? କହିଦେ, କ'ଣ କହୁଥିଲୁ? ହଉ, କହୁନୁ, କ'ଣ କହୁଥିଲୁ? କହିବୁନୁ? ହଉ।
କାଲି କହିବୁ, ଶୋଇକି ଉଠିଲେ କହିବୁ। ଏବେ ବାହାରିଲି ମାର୍କେଟ ଯିବା ପାଇଁ। ତ ମାର୍କେଟ ଯାଉଛି, ତ ଟିକେ କାମ ଅଛି। କାଲି ଯେହେତୁ ଦିୱାଲି ପାଇଁ ମେକଅପ୍ ନେବି, ତ ସେଥିଲାଗି ଗୋଟେ ଦୀପ ଆଣିବି, ଆଉ ଏମିତି ମାନେ ଦିୱାଲି ସୁଟ୍ କରିବା ପାଇଁ କିଛି ଜିନିଷ ଆଣିବି। ତ ତାପରେ ମୋର ଇୟରିଙ୍ଗସ୍ ଦେଖୁଥିବେ, କାନ ଖାଲି ହେଇଛି। ମୋ ଇୟରିଙ୍ଗସ୍ର ତାଳିଟା କୁଆଡ଼େ ହଜିଯାଇଛି। ତ ଦୁଇଟା ଯାକ ଗୋଲ୍ଡ ଇୟରିଙ୍ଗସ୍, ତାର ଦୁଇଟା ଯାକ ତାଳି ନାହିଁ, ତ ସେ ଦୁଇଟା ତାଳି ଆଣିବି। ତ ଏମିତି ଆଉ କିଛି କାମ ଅଛି, କାମ ସାରିବି, ଆଉ ପାର୍ଲର ଟିକେ ଯିବି, ଆଇବ୍ରୋ ସେଭ୍ କରିବି। ତ ଏମିତି ତ ଚାଲନ୍ତୁ ଯିବା ମାର୍କେଟ। ମୁଁ ତ ଏକା ଯାଉଛି ଗାଡ଼ି ନେଇକି, ତ ଆଉ ଭିଡ଼ିଓ ତ କିଛି କରିପାରିବିନି। ଯଦି ପାରିବି ଯେତିକି ତାହେଲେ ଟ୍ରାଏ କରିବି କରିବା ପାଇଁ। ତାପରେ ଝିଅର ବି ମେଡ଼ିସିନ ସରିଯାଇଛି ଗୋଟେ, ତା'ର ଭିଟାମିନ୍ ହଜମ ସରିଯାଇଛି, ସେଇଟା ଆଣିବି, ମେଡ଼ିସିନ ଷ୍ଟୋର୍ ଯିବି। ତ ଏମିତି କାମ ଅଛି, ଏକା ଯାଉଛି, କାହିଁକିନା ପ୍ରକାଶର ମୋର ଯାଇଥାନ୍ତୁ, ହେଲେ ସିଏ ୟୁନିୟନ୍ ଯିବେ, ଫୋନ୍ ଆସିଲାଣି ୟୁନିୟନ୍ରୁ, ସେଥିଲାଗି ମୋତେ ଏକା ଯିବା ପାଇଁ ପଡ଼ିଲା। ଝିଅକୁ ନେଇଥାନ୍ତି, ହେଲେ ଝିଅ ଗଲେ ମୋତେ ଏକା ହଇରାଣ କରିବ, ତ ସେଥିଲାଗି ତାକୁ ନେଉନି। ତ ଚାଲନ୍ତୁ ଯିବା। ଫୋକ୍ସ ଆଠୁ ଆଉ ଟିକେ ଭଲ ଫୋକ୍ସ ମିଳିଲା ନାହିଁ?
नहीं, हाँ, अधिक रोशनी।
ନାଇଁ, ତାଠୁ ବଡ଼ ହବନି, 10 ଟଙ୍କା।
ଏଇ କଲର୍ ପ୍ୟାକେଟ୍ କେତେ?
10।
ଏଇ ବ୍ଲାକ୍ କଲର୍ ଗୋଟେ ଦବ।
ଏମିତି ବଡ଼ ମିଳିବା ବହୁତ କଷ୍ଟ।
ନା, ଏଇଟା ତ ଏବେ ଚାଲିଛି ବେଶୀ ନା। ଏବେ ମାର୍କେଟରୁ କାମ ସରିଗଲା, ପାର୍ଲର ଆସିଥିଲି ଆଇବ୍ରୋ ସେଭ୍ କରିବି ବୋଲି ଭାବୁଥିଲି, ହେଲେ କାଲି ଯେହେତୁ ମେକଅପ୍ ନେବି ତ ସେତିକିବେଳେ ଆଇବ୍ରୋ କରିଦେବି ଭାବୁଛି, କାହିଁକିନା ଲେଟ୍ ହେଇଗଲାଣି। ମାର୍କେଟରୁ କାମ ସାରିକି ପୁଣି ଗଲି ଝିଅର ମେଡ଼ିସିନ ଆଣିବା ପାଇଁ ନୂଆ ବଜାର ମାର୍କେଟ କମ୍ପ୍ଲେକ୍ସ। ତ ସେଠୁ ମେଡ଼ିସିନ ନେଇକି ତାପରେ ଶାଢ଼ୀ ଦେଖିଲି ଟିକେ, କାହିଁକିନା ଯେହେତୁ ଆଗକୁ ମୋର ବର୍ଥଡ଼େ ଆସୁଛି, ତ ସେଥିଲାଗି ଶାଢ଼ୀ ବି ଦେଖିଲି ଟିକେ ଗୋଟା ଚଏସ୍ ହେଉଛି କି ନାହିଁ। ତ ଚଏସ୍ ହେଲା ଗୋଟେ ଦୁଇଟା, ହେଲେ ଏତେ ବି ଚଏସ୍ ହେଲାନି। ତ ଭାବୁଛି ଏଠୁ ନୁହେଁ, କୁଜଙ୍ଗ ଯିବି, ସେଠୁ ଆଣିବି। ତ ଏମିତି ଚାଲନ୍ତୁ, ମୁଁ ଆଗେ ଘରକୁ ଯାଏ, ଶ୍ରୀକୁ ଛାଡ଼ିକି ଆସିଛି, ସେ କ'ଣ କଲା ସାଡ଼େ ଦେଖିବା ଘରକୁ ଯାଇକି। ତ ଆଜିର ଡିନରରେ ଆମର ହେଇଛି ଚକୁଳି ଆଉ ବୁଟ ଡାଲି ଆଳୁ କଷା। ତ ଚାଲନ୍ତୁ ଖାଇନେବା ଫାଷ୍ଟ। ଚାଲନ୍ତୁ ଫ୍ରେଣ୍ଡସ୍, ଦିନସାରା ଭିତରେ ଯାହା ଯେମିତି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଆକ୍ଚୁଆଲି ମୁଁ ମାର୍କେଟରୁ ଆସିଲା ବେଳକୁ ଟାଇମ୍ 8:30 ହେଇଯାଇଥିଲା। ତ ଆସିକିରି ଝିଅକୁ ଖୁଆଇଲି, କାହିଁକିନା ସେ ମାନେ ଶୋଇପଡ଼ିବ ନା, ତ ଟାଇମ୍ ହେଇଯାଉଥିଲା। ତାକୁ ଖୁଆଇ ସାରିଲା ପରେ ତାକୁ ଶୁଆଇଲି। ସେ ଶୋଇ ସାରିଲା ପରେ ମୁଁ ଗୋଟେ ବ୍ଲାଉଜ୍, ମାନେ ମୋ କଟନ୍ ଶାଢ଼ୀର ଗୋଟେ ନୂଆ ବ୍ଲାଉଜ୍, ତ ସେ ବ୍ଲାଉଜ୍ ପିସ୍ଟା କାଟିକି ତିଆରି କଲି। ତ ଅଧା ତିଆରି କରିଛି। ତ ଏମିତି ଆଉ ଭିଡ଼ିଓ କିଛି କରିପାରିଲିନି। ଆଉ ଏବେ ଜଷ୍ଟ ଖାଇବା ମୋର ସରିଲା, ମୁଁ ପୁଣି ମାନେ ଭିଡ଼ିଓ କଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ଏତିକି। ଯଦି ପସନ୍ଦ ଆସିଥାଏ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ। ତ ସେଇ ଇଣ୍ଟରେଷ୍ଟିଂଟା କ'ଣ ମୁଁ ଆଜି ଆପଣମାନଙ୍କୁ କହିବିନି, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ସେ।